ତାଙ୍କ ଭଏସ ବି ମୋଟା। ସିଏ କହିବେ, "ଗୌରାଙ୍ଗ, ଖାଇଲୁଣି?" ଏଇ ଯୋଉ ଡାକଟା। ସିଏ ତ ଆକ୍ଟିଂ ଦାଦା କଲେ ଯେବେଠୁ ଆମର ବୋଧେ ତ ବହୁତ ଛୋଟ ମୁଁ ଥିଲି, ତାଙ୍କ ଆରମ୍ଭରୁ ମୋ ଜନ୍ମ ନଥିଲା ବୋଧେ ତାଙ୍କର। ମୁଁ ଯେବେ ଏଠୁ ଯାତ୍ରା ଫିଲ୍ମ ମୋର ଅଭିଜ୍ଞତା ହେଲା, ଫାଷ୍ଟ ମୁଁ ଶୁଣା ପାଇଲି ଏଇ ଅନାନି, ଲଭଲି ଲଭଲି, ଏଇ ସବୁ ମୁଁ ଡାଇଲଗ ଶୁଣିଲି। ତାପରେ ତାଙ୍କର ସବୁଠୁ ଭଲ ହିଟ୍ ଡାଇଲଗ ଥିଲା ଉଦୟନୀ ସୀତାର ଜ୍ୟୋତି ମାଷ୍ଟରାଣୀ, ସେଇଟା ମୁଁ ଜାଣିଲି। ତାପରେ ମତେ ଭଲ ଲାଗିଲା ତାଙ୍କର ଦାଦାଙ୍କର କପି ଟିକେ ମତେ ପସନ୍ଦ ହେଲା ସବୁବେଳେ। ଛୋଟ ଯେତେବେଳେ ଥିଲି ଆଉ ସେତେବେଳେ ତ ଏମିତି ମୋର ଚୁଟି ନଥିଲା, ଆଉ ସେ ଡାଇଲଗ ସବୁବେଳେ ସିଏ ଏମିତି ଭାବୁଛି, ମୋ ମା ବାପା ମତେ ଜନ୍ମ କରିଛନ୍ତି ଆଉ ମତେ ଆଜି ଯାଏଁ ପାଳିଛନ୍ତି, ଯେତିକି ଶ୍ରଦ୍ଧା ସ୍ନେହ କରିଛନ୍ତି, ସେ ଯେତିକି 2 ବର୍ଷ 3 ବର୍ଷ ଭିତରେ ଦାଦାଙ୍କ ସହିତ ମୋର ମିଶିବା, ଭାବୁଛି ବାପା ମାଙ୍କ ଠାରୁ ବି କମ କିଛି ଭଲ ପାଇବା ହବ। ଏବେ ଏଇ କିଛି ଦିନ ତଳେ ବି ମୁଁ କଥା ହେଇଥିଲି, ଦାଦା, ମୋର ଇଚ୍ଛା ଅଛି ଆପଣଙ୍କ ସହିତ ଗୋଟେ ଛୋଟିଆ ସିନ୍ କରିବି। କହିଲେ, ହଁ, ତୁ କରିବୁ ଗୌରାଙ୍ଗ, ଆଉ କେତେବେଳେ ଆମେ କଥା ହବା ଗୋଟେ ସ୍କ୍ରିପ୍ଟ ଦେଖି। ଆଉ ଏମିତି ମୁଁ ହତଭାଗା, ମୁଁ ଭାବୁଛି ମୋର ବୋଧେ ଭାଗ୍ୟରେ ନଥିଲା ଦାଦାଙ୍କ ସହିତ ଭଲ ପାଇବା। ମୁଁ ଏତେ ମୁଁ ଘରକୁ ଗଲେ 5-7 ଥର ଯାଇଛି, ସେ ଆଗେ କହିବେ, ତାଙ୍କ ଭଏସ ତ ବହୁତ ହାଇଟର, ତାଙ୍କ ଭଏସ ବି ମୋଟା, ସିଏ କହିବେ, "ଗୌରାଙ୍ଗ, ଖାଇଲୁଣି?" ଏଇ ଯୋଉ ଡାକଟା। ବେଶୀ ଦୁଃଖ ଲାଗୁଛି। ଦାଦାଙ୍କ ଘରକୁ ଗଲି, ମୋର ଇଚ୍ଛା ଥିଲା ଦାଦା ଆସିକି ମୋ କୁଡିଆ ଟିକେ ପାଦ ପକେଇବେ, ଆସିଲେ, ହେଲେ ମୋର ସ୍ୱପ୍ନ ରହିଗଲା, ଦାଦାଙ୍କ ସହିତ ଗୋଟେ ରୋଲ କରିପାରିଲିନି। ହୁଏତ ମୋର କଣ ଭଗବାନ ମତେ ଚାହିଁନଥିଲେ। ମୁଁ ବି ବିଶ୍ୱାସ କରିନଥିଲି ଏତେ ଶୀଘ୍ର ଦାଦା, ସେ ବି ଏତେ ଖୁସି ଲୋକ, ଏମିତି କାହିଁ ଡିସିସନ ନେଲେ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।